ସାର୍।
ଏଇ ଏଇ, out, go out. Period ଅଧାରେ କଣ ସ୍କୁଲ ଆସୁଛୁ? ଆଁ? ବାହାରେ କାନ ଧରିକି ଆଣ୍ଠେଇକି ରହ କହିଦଉଛି। ପିରିୟଡ ସରିଲେ କ୍ଲାସକୁ ଆସିବୁ। ଆଁ, ଗୋଟେ ପାଲା ଚାଲିଛି ନାଇଁ?
ସରି ସାର୍, ଆଜି ଟିକେ ଡେରି ହେଇଗଲା, ଆଉ କାଲିଠାରୁ ଆଉ ଡେରି ହବନି।
ନୋ, ନେଭର। ଦିନେ ଛାଡ଼ିଦେଲେ ତମ ମୁହଁ ବଢିଯିବ। ବିନା ପନିଶମେଣ୍ଟରେ କାହାକୁ ଛଡା ହବନି, ବୁଝିଲୁ? ହଁ ରେ।
ସାର୍, ସେ ଝିଅ ବି ତ ଲେଟ୍ରେ ଆସିଲେ, ମତେ ଆଣ୍ଠେଇଲୁ, ତାକୁ କ୍ଲାସରେ ବସେଇଦେଲୁ, ଏଗୁଡ଼ା କଣ ଭଲ କଲ?
ଆରେ ଚୁପ୍! ଝିଅ ପିଲାଙ୍କୁ କଣ ପନିଶମେଣ୍ଟ ଦିଆହବ? ହଁ, ପିରିୟଡ ସରିବା ଯାଏ ଆଣ୍ଠେଇକି ବସିବୁ, ହେଲା?
ପିଲାମାନେ, ସବୁ ପୁଅ ପିଲାମାନେ କୋଦାଳରେ ଗାତ ସବୁ ଖୋଳିବ, ଝିଅ ପିଲାମାନେ ଗଛ ଲଗାଇ ମାଟି ସବୁ ପୋତି ସମାନ କରିବେ, ବୁଝିଲ ନା ନାଇଁ?
ସାର୍, ପୁଅମାନଙ୍କୁ କଷ୍ଟିଆ କାମ ଦେଇ ଝିଅମାନଙ୍କୁ ଖାଲି ସହଜିଆ କାମ ଦଉଛନ୍ତି। ଏତେ ନା ଇନସାଫି ପୁଅଙ୍କ ପାଇଁ କାହିଁକି?
ଚୁପଚାପ ଗାତ ଖୋଳେ। ଝିଅ ପିଲାମାନେ କୋଦାଳ ଧରି ଗାତ ଖୋଳି ପାରିବେନି।
ସାର୍, ଖୋଳି ପାରିବେନି କାହିଁକି? ସମସ୍ତଙ୍କର ତ ସମାନ ବୟସ, ସମାନ ଉଚ୍ଚତା, ଗୋଟିଏ ସାଇଜର ହାତ ଗୋଡ଼, ଖାଦ୍ୟ ସମାନ। ତେବେ ପୁଅମାନେ କଠିନ କାମ କରିବେ ଆଉ ଝିଅମାନେ ସହଜ କାମ କରିବେ କଣ ପାଇଁ?
ଏତେ ଯଦି କାମ କଷ୍ଟ ଲାଗୁଛି, ବିଧାତାକୁ କହିଲୁନି ତତେ ଝିଅ କରିଦେଇଥାନ୍ତେ? ସବୁ କଥାରେ ଯୁକ୍ତି ଆରମ୍ଭ କରିଦଉଛୁ ନାଇଁ?
ଛାଡେ ନଟିଆ, କହିକି କିଛି ଲାଭ ନାହିଁ। ଦୁଃଖ ତ ପୁଅଙ୍କ ଭାଗ୍ୟରେ ଲେଖା, ଆଉ କିଏ ଆମ କଥା ବୁଝିବ?
ଆହା, ବିଚରା ପୁଅ ଗୁଡାକ କାନ୍ଦି ପକେଇଲେଣି। କଣ ଆଉ କରାଯିବ କହିଲ? ସୁଖ ତ ଝିଅମାନଙ୍କ ଭାଗ୍ୟରେ ଲେଖା। ଆରେ ଆରେ, ଲୁହ ପୋଛ ମ, ଲୁହ ପୋଛିକି କୋଦାଳ ଧରିକି ମାଟି ଖୋଳା ଆରମ୍ଭ କର। ଚାଲ ଚାଲ ଜଲ୍ଦି, ନହେଲେ ବେତ ପାହାର ବାଜି ପିଠିରୁ ଚମଡ଼ା ଉତାରି ଦେବେ ସାର୍। କଣ ଲୋ ପିଙ୍କି?
ଓହୋ, କି କଷ୍ଟରେ ଭାଇ, ନଈ ନଈ ଅଣ୍ଟା ପିଠି ବିନ୍ଧିଲାଣି ମାଲୋ।
ଅଲେ କୋଦାଳ ଉଠେଇକି ଖୁଆ ଦଲଦ ହେଇଗଲାଣି। ତା କୁହ, ସବୁ ସୁଖ ଝିଅ ପିଲାମାନେ ଭୋଗୁଛନ୍ତି।
ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ମତେ ଆର ଜନ୍ମରେ ଝିଅଟିଏ କରନ୍ତୁ। ଶାଶୁ ଘରକୁ ଯିବା ଯାଏ ଦେହରେ ଧୂଳି ଟିକେ ବି ପଡିବନି କି ଖରା ବି ଟିକେ ବାଜିବନି। ଆଉ ଶାଶୁ ଘରେ ସ୍ୱାମୀ ରୋଜଗାର କରିବ, ମୁଁ ଖାଲି ଖାଇବି ଶୋଇବି।
ହେଲେ ମୁଁ ଝିଅ ହେଲେ ଶାଶୁ ଘରକୁ ଯାଇକି ରୋଷେଇ କରିବିନି ବା, ଅନଲାଇନରେ ଖାଇବା ମଗେଇ ହଲକୁ ଯାଇକି ସବୁଦିନ ଫିଲ୍ମ ଦେଖିବି।
ହଁ ପରା, ବାପା ମାନେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ବେଶୀ ଗେହ୍ଲା କରୁଛନ୍ତି। କିଛି କାମ କରାଉନାହାନ୍ତି, ସବୁ କାମ ପାଇଁ ପୁଅମାନଙ୍କୁ ହାତ ବାରିସି କରନ୍ତି। ସ୍କୁଲରେ ପୁଅମାନେ ଭିଡ଼ କାମ କରିବେ, ପୁଣି ଅଧିକା ପନିଶମେଣ୍ଟ ପୁଅମାନେ ହିଁ ପାଇବେ। ଏଗୁଡ଼ା ଠିକ ହଉନି ଆଉ।
ହେ ମୋ କୁନି ସାଙ୍ଗ ନଟିଆ, ଆଜି ତୋର ଆଉ ତୋ ସାଙ୍ଗମାନଙ୍କର ଝିଅ ହବା ଇଚ୍ଛାକୁ ମୋ କୁହୁକ ଶକ୍ତିରେ ପୂରଣ କରିଦେବି। ଝିଅ ଜୀବନ କେତେ କଷ୍ଟ ଥରେ ଅନୁଭବ କଲେ ଜାଣିବ, ବୁଝିଲୁ?
ଆଲୋ ହେ ନଟେଇ, ନଟେଇ ଲୋ, ଆଲୋ ଉଠୁନୁ, 7ଟା ବାଜିଲାଣି। ଏଁ?
ଓହୋ ଜେଜେମା, ତତେ କେତେ ଥର କହିଛି ମତେ ନଟେଇ ବୋଲି ଡାକିବୁନି। ନଟେଇ ନା ଜଟେଇ?
ଏତେ ଶୀଘ୍ର ଉଠିକି କଣ କରିବି?
ଚପ୍! ମାଇକିନା ଝିଅଟା ଏତେ ବେଳ ଯାଏଁ କଣ ସେଜରେ ଶୋଇବ? ଆଁ, କାଲିଠୁ ଉଠିକି ମା ସାଙ୍ଗରେ ବସି କାମ କରିବୁ। ସେ ଅଣ୍ଡିରି ଚଣ୍ଡି ଗୁଣ ଛାଡେ, ହେଲା? ଆଉ କେତେଟା ବରଷ ଗଲେ ଶାଶୁ ଘରକୁ ଯିବୁ ତୁ, ବୁଝିଲୁ? ଆଁ?
ତୋର ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଆଉ ଶାଶୁଘରୁ କଣ ପୁଅ ପିଲାମାନେ ଯାଆନ୍ତି? ଝିଅ ପିଲା। ଆରେ, ମତେ ଭଗବାନ ଝିଅ କରିଦେଲେ ନା କଣ? ହେ ଭଗବାନ, ମୁଁ ଝିଅ ହେଇଯାଇଛି। ମୁଁ ଆଉ ଦୋକାନକୁ ଯିବିନି କି ହାଟକୁ ଯିବିନି, କଷ୍ଟ କାମ କରିବିନି, ଘରେ ମତେ ବାପା ବାଡେଇବେନି କି ସ୍କୁଲରେ ସାର୍ ବି ବାଡେଇବେନି। ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଚିକା ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା।
ଆରେ, ଏଇଟା ଘର ନା ଡ୍ୟାନ୍ସ ଷ୍ଟେଜ? ସକାଳୁ ଉଠିକି ଦାନ୍ତ ଘଷି ପାଠ ପଢି ବସିବୁ କଣ ଅଣ୍ଟା ହଲେଇ ନାଚ କରୁଛୁ? ହାଁ?
ବାପା, ଏ ମୁଁ ପୁରା ତମ ଝିଅ। ଝିଅମାନେ କଣ ବାପା ମାନେ ବାଡାନ୍ତି?
ଚୁପ୍! ଝିଅ କଣ ପୁଅ କଣ, ଯିଏ ଭୁଲ କରିବ ସିଏ ମାଡ଼ ଖାଇବ। ମହାରାଣୀ ପରେ 8ଟା ନ ବାଜିଲେ ମ୍ୟାଡାମଙ୍କର ନିଦ ଭାଙ୍ଗୁନି। କାଲିଠୁ 6ଟାରେ ଉଠିବୁ।
ହଁ, 6ଟାରୁ? ମୋ ଦୁଃଖ ଯାଉନି, ମୁଁ 6ଟାରେ ଉଠିବି? ଯାଉଛି ଟିଫିନ କରିଦେଇକି ବହି ଖାତା ନେଇକି ବସିକି ପଢିବି।
ଏ ନଟେଇ, ବାସନ ଗୋଟେଇକି ଧୋଇକି ରଖେ, ପଳଉଛୁ କୁଆଡେ ତୁରୁ ତୁରୁ ହେଇକି? ଆଁ?
ଜେଜେମା, ସ୍କୁଲ ଯିବି, ମୋର ଡେରି ହେଇଯିବ, ବୋଉ ଧୋଇଦେବ।
ଚପ୍! ସ୍କୁଲ ଯା କି କଲେଜ ଯା, ଝିଅ ଛୁଆଟା ପରା ତୁ, ପାଠ ବି ପଢିବୁ ଆଉ ଘର କାମ ବି ଶିଖିବୁ, ଆଉ ତୋ ମା ହାତରୁ କାମ ଛଡେଇକି ସବୁ କରିବୁ। ଝୋଟି ମୁରୁଜ ରନ୍ଧା ବଢା ସବୁ ଶିଖିବୁ, ବୁଝିଲୁ?
ଜେଜେମା, ତମ ରେବତୀ ଡାଇଲଗ ଶୁଣି ଶୁଣି ମୋ କାନ ତାବଜା ହେଇଗଲାଣି। ମୁଁ କିଛି ଶିଖିବିନି କି ଶାଶୁଘର ଯିବିନି, ପାଠ ପଢିବି, ଅଫିସ ଯିବି, ବୁଝିଲ?
ହଁ, କୁଆଡେ କୁଆଡେ? ବାସନ ଧୋଇବୁ, ସ୍କୁଲକୁ ଯିବୁ। ଝିଅ ପିଲାଟା ହେଇ ଏତେ କଣ କାମକୁ ଡରୁଛୁ?
ଭଲ ମାଡ଼ କାମର ରଖିବା ପାଇଁ ଝିଅ ହେଲି। ଇଏ ତ ପ୍ରଥମ ଦିନରୁ ଗଙ୍ଗା ଉଲ୍ଟା ବହିଲାଣି। ଦେଖିବା ଆଗକୁ ଭଲ ଦିନ ଆସିବରେ।
ଦେ ବାସନ ଦେ, ମୁଁ ଧୋଇ ଦଉଛି। ତୁ ଯା ସ୍କୁଲ ବାହାରେ। ସବୁ କଥାରେ ଏମିତି କାହିଁକି ଯୁକ୍ତି କରୁଛୁ କହିଲୁ?
ଲତେଇ, ଆଲ ଏ ଲତେଇ, ଆଲ ଜଲ୍ଦି ଆସୁନୁ, ସ୍କୁଲକୁ ଯିବା।
ରେ ଗିଣ୍ଡୁ ଆସିଗଲେ। ହଁ ହଁ, ମୁଁ ବାହାରୁଛି। ସରି ଗେଣ୍ଡୁ, ମୋର ଲେଟ୍ ହେଇଗଲା।
ଅଇଲେ ଗେଣ୍ଡୁ କଣ ଡାକୁତୁ? ମୋଲା ପଲା କୁଥୁମ, ଆମେ ପଲା ଝିଅ ପିଲା ହେଇଗଲେ, ଭୁଲିଗଲୁ କି?
ଝିଅ ନା ଫିଅ, ମତେ ତ ଝିଅ ହେଇକି ବେଶୀ କାମ କରିବାକୁ ପଡିଲା ଆଜି। ତୁ ପୁରା ମଜାରେ ଥିବୁ ଆଉ।
ଆଲେ କି ମଜା ବା, ଲାତି ତାଲି ତାଲି ଉଠେଇ ବୋଉ ମତେ ଗାଧେଇକି ଘର କାମ କଲେଇଲା, ତାପରେ ଯାଇକି ପାଠ ପଢିକି ଆସିଲି।
ଆରେ ସତରେ ନା କଣ? ଆରେ ଗେଣ୍ଡୁ, ଇଏ ବଂଶୀ କାକା ତ ବହୁତ ଧନୀ ହେଇଗଲେଣି। ଦେଖୁନୁ, ଘର କାମ କରିବାକୁ ଚାକରାଣୀଟା କେମିତି ରଖିଦେଇଛନ୍ତି।
ଏ, କାହାକୁ ଚାକରାଣୀ କହୁଛୁ? ମୁଁ ପରା ତାଙ୍କ ଭାଣିଜୀ ନେଉଳି। ଆରେ ମୁଁ ବି ଝିଅ ପିଲା ହେଇଗଲି ରେ, ଦେଖ ଦେଖ କେମିତି ଦିଶୁଛି। ମୁଁ କଣ ସୁନ୍ଦରୀ ଦିଶୁନି?
ଅ ଦା ଆଉ ଆମେ ଉପଲା ଅଛୁ, ଆମେ ତ ପଲି ଗୋବଲ ତ ଲିପୁଲୁ।
ଛାଡ ଛାଡ, କି କହିବି ଆଉ ଆମ ମାଇଙ୍କ କଥା, ଘର କାମ କରେଇ କରେଇ ମୋ ପ୍ରାଣ ନେଇଗଲେଣି।
ହଉ ଆସ ସ୍କୁଲ ଯିବା, ଗୋବର ଗୁଡାକ ଲିପିଛୁ, ଆଜି ଆଉ କ୍ଲାସରେ ବସି ହବନି ଆଉ।
ଆଲୋ ଏ ନେଉଳି, ଲିପା ପୋଛା ସରିଲା କି ନାଇଁ ବା? ଖାଇଲା ବେଳକୁ ତ ହାତକୁ ଫୁରୁସତ ମିଳୁନି, କାମଟେ କଲା ବେଳକୁ ହାତ ଥରୁଛି କାହିଁକି ବା ତୋର ଏତେ? ଆଲୋ ଏ ଡାଙ୍ଗି, କୋଉଠି ମରୁଛୁ ଲୋ? ପାଣି ବାଲ୍ଟିଟା ଆଣେ ବା ଜଲ୍ଦି।
ବୋଉଲୋ, ଆମେ ସ୍କୁଲ ଯାଉଛୁ, ଡେରି ହେଲେ ସାରେ ରାଗିବେ, ମୁଁ ଆଉ ପାଣି ଯୋଗେଇ ପାରିବିନି। ଅଧା ଦୁଆରୁ ତୁ ପାଣି ଆଣି ଲିପିବୁ। ନେଉଳ ନାନୀ, ଯା ସାଇକେଲ ଆଣିବୁ, ଆମେ ସ୍କୁଲ ଯିବା।
କଣ ହେଲା? ମୁଁ ଏଇଲେ 10 ବାଲ୍ଟି ପାଣି ବୋହିକି ଦୁଆର ଲିପିବି ନାଇଁ? ମୋ ଝାଡୁଟା କଣ ହେଲା ବା? ଆଜି ଦଉଛି ତମକୁ।
ଚାଲ ସମସ୍ତେ, ଚାଲ ଚାଲ।
ଆରେ ହେ, ଏଗୁଡାକ ସେ ନଟେଇ ସାଙ୍ଗରେ ପଡି ପୁରା ବଦମାସି ହେଇଗଲେଣି। ଆଜି ଆସ ଘରକୁ ତୁମେ ଦିଟା, ତମ ଖାଇବା ଯଦି ବନ୍ଦ ନ କରିଛି ମୋ ନାଁ ବି ସାବି ନୁହଁ। ହଁ।
ଆଜି ବି ମାଡ଼ ଖାଇବା? ପୁଅମାନଙ୍କର କେବେ ଡେରି ହଉନି, ଖାଇସାରିକି ହାତ ଧୋଇକି ବାହାରି ପଡୁଛନ୍ତି, କିନ୍ତୁ ଆମେ ଖାଇସାରି ବାସନ ମାଜିବୁ, ପୋଛା ମାରିବୁ।
ହଁ ଲୋ ନଟେଇ, ଢିଙ୍କି ଯୁଆଡେ ଯିବ ଧାନ କୁଟିବ। ମୁଁ ମୋ ମାମୁଁ ଘରେ ରହିକି ବି କାମ କରି ସ୍କୁଲ ଆସୁଛି। ମୋ ବୋଉ ମତେ ଘର କାମ ନ କଲେ ସ୍କୁଲରେ ପଢେଇବନି ବୋଲି ପରା ମାଇଙ୍କୁ କହିଛି।
ଆଲେ ପୂଜା, ପିଙ୍କି, ଟେଲି ଏମାନେ ସବୁ କୁଆଡ଼େ ଗଲେ?
ସେଠି ତ ବିଶୁ ଭାଇ ଦୌଡୁ।
କିଏ? ପୂଜା ପିଙ୍କି? କାଇଁ, ପୂଜା ପିଙ୍କି ତ ଆମ ସ୍କୁଲରେ କେହି ନାହାନ୍ତି।
ଆରେ ନାହାନ୍ତି କଣ? ଗୋଲି ସାରଙ୍କ ଝିଅ ଆଉ ତା ସାଙ୍ଗ, ସେମାନେ କାହାନ୍ତି?
ତୋ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଗୋଲି ସାରଙ୍କର ଝିଅ କୁଆଡେ ଆସିଲା? ତାଙ୍କର ବା ପୁଅ ଏଠି ପାଠ ପଢୁଛି, ତା ନାଁ ହେଲା ପ୍ରଭାସ।
ପ୍ରଭାସ?
ଆଲୋ ବୋଲ, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
କହ, ଆଉ ଲାଗିବୁ ମୋ ବେଷ୍ଟ ଫ୍ରେଣ୍ଡ ସହ? କହ, ଆଉ ଲାଗିବୁ ମୋ ପଙ୍କଜ ସହ?
ଆ ଛାଡ଼ିଦେ, ନା ନା, ଆଉ ଲାଗିବିନି, ମୋର ଭୁଲ ହେଇଯାଇଛି।
ଭେରି ଗୁଡ। ମନେ ରଖ, ମୋ ବେଷ୍ଟ ଫ୍ରେଣ୍ଡ ପଙ୍କଜ ସହ ଯିଏ ବି ଲାଗିବ ତାକୁ ମୁଁ ଜମାରୁ ବି ଛାଡ଼ିବିନି।
ପୂଜା, ପ୍ରଭାସ ମାନେ ପୁଅ ହେଇଯାଇଛି।
ଆଲେ ପିଙ୍କି ବି ପୁଅ ହେଇଯାଇଛି, ମାନେ ପଙ୍କଜ।
ଚାଲ ଯିବା ତାଙ୍କ ପାଖକୁ। ଏ ପ୍ରଭାସ, ତତେ ମୁଁ କେତେ ଖୋଜିଲିଣି, ତୁ କୋଉଠି ଥିଲୁ? ଆସେ ସାଙ୍ଗ ହେଇକି ଗପିବା।
ହେ, ତୁ ଯା ସିଆଡେ। ସବୁଦିନ ସ୍କୁଲ ଆସିଲା ବେଳେ ମୋ ମୁଣ୍ଡ ଟିଣ କରୁଛି। ମୁଁ ତୋ ସହ ଗପି ପାରିବିନି। ମୁଁ ଯାଉଛି ଆଗ ଡିପ୍ସ ମାରିବି।
ପିଙ୍କି ମାନେ ପଙ୍କଜ, ଆଲେ ଥୁଲିଲୁ।
ହେ, ମୁଁ ଯାଉଛି ପ୍ରଭାସ, ତୁ ସେ ନଟେଇ ଆଉ ଟେରି ସହ କଥା ହ।
ହେ, ଟେରି କାହାକୁ କହୁଛୁ?
ଆରେ, ଏ ପୂଜା ଝିଅ ଥିଲାବେଳେ ଭାଉ ଖାଉଥିଲେ, ଆଉ ଏବେ ପୁଅ ହେଲା ପରେ ବି ଭାଉ ଖାଉଛି।
ଆଲୋ ନେଉଳି, ଏତେ କଣ ଡେରିରେ ଆସିଲୁ? ଇଲୋ, ପୁଣି କଣ ତୋ ଘର କାମ ପଡିଗଲା କି?
ଇରେ ବା ଆଚ୍ଛା, ଆରେ ତୁ ଟେରି, ତୁ ବି ଝିଅରୁ ପୁଅ ହେଇଯାଇଛୁ।
ହେ, ମୁଁ କାଇଁ ଝିଅରୁ ପୁଅ ହେବି? ମୁଁ ବା ମୂଳରୁ ପୁଅ। ହଉ, କ୍ଲାସକୁ ଆସେ, ଟାଇମ ହେଇଗଲାଣି।
ମତେ ଲାଗୁଛି କେବଳ ଆମେ ଚାରିଜଣ ହିଁ ଜାଣିଛେ ଆମେ ପୁଅରୁ ଝିଅ ହେଇଛୁ, ଆଉ ଦୁନିଆରେ କେହି ଜାଣିନାହାନ୍ତି। ବୁଝିଲ, ତାଙ୍କ ପାଇଁ ଆମେ ମୂଳରୁ ଝିଅ।
ଡାଙ୍ଗ ଠିକ କଥା କହିଛି, ସେଇଆ ହେଇଥିବ।
ହଉ ଚାଲ କ୍ଲାସକୁ, ସ୍କୁଲ ସରିଲେ କଥା ହେବା।
ଆରେ ପାଠ ସାଠ କିଛି ପଢି ହଉନି, ସାର୍ ମାନେ ଯାହା ପଚାରିଲେ ବି ଆମେ ଉତ୍ତର ଦେଇପାରୁନେ।
ଆହା, ବିଚାରି ଝିଅ ପିଲା ଗୁଡାକ ନା ଘରେ ପଢି ପାରୁଛନ୍ତି ନା ସ୍କୁଲ ପଢାରେ ମନ ଲାଗୁଛି। ଶେଷକୁ ଅଣ୍ଡର ମାଟ୍ରିକ ହେଇ ସେ ଶାଶୁ ଘରେ ଯାଇ ଚୁଲି ମୁଣ୍ଡରେ ବସିବେ।
ହଁ ରେ ପଙ୍କଜ, ଆମ ପରି ଷ୍ଟାଇଲ ମାରିବା, ବାହାରେ ବୁଲିବା, ଫିଲ୍ମ ଦେଖିବା, ହାଟ ବଜାର କରିବା ଆଉ ପାଠ ପଢି ଅଫିସର ହବାର ସୌଭାଗ୍ୟ ଏ ଝିଅ ପିଲାଙ୍କର କାହିଁ?
ହେ, ଆମର ଚାଲେ ମ। ଆଲୋ, ସେମାନେ ଘରକୁ ଗଲେ ବାସନ ମଜା, ଘର ଓଳା, କେତେ କାମ ପୁଣି କରିବେ। ହେ ନେଉଳି, ତୁ ଚିନ୍ତା କରନା, ମୁଁ ତୋ ପାଇଁ ଗ୍ଲାସ କରିଦେବି।
ଯା ଯା, ଏତେ ଉଦାର ଲୋକି ଦେଖାନା। ଟେରା ଆଖିକୁ ବଗ ପକ୍ଷୀ, ବାମ ଗାଲାକୁ ଜାବଡା ଦେଲେ ଡାହାଣ ଗାଲା ଆଉଁସିବୁ। କୁସୁମ, ନଟେଇ, ଆ ଚାଲରେ, ଆମେ ଯିବା ଚାଲ।
ପଙ୍କଜ ଭାଇ, ଆମେ କ୍ରିକେଟ ଖେଳିବୁ, ନହେଲେ ତମ ବଲରେ ବାର ବଜେଇ ଦେବି। ହଁ।
ଏ, ଆମେ ଝିଅ ପିଲାଙ୍କ ସାଙ୍ଗରେ ଖେଳିବୁନି। ବ୍ୟାଟ ଟେକିବାକୁ ବଳ ନାହିଁ, ପଳେଇ ଆସିଲେ କ୍ରିକେଟ ଖେଳିବାକୁ। ଯାଅ ସିଆଡେ।
ହଉ ଯେ, ରୁହ, ତମ ଖେଳ ଛଡଉଛି।
ହଇରେ, ମନେ ମନେ ଗାଭାସ୍କର ତେନ୍ଦୁଲକର ଭାବୁଛ ନିଜକୁ? କିଏ ବଲ ପକେଇଲା? କ୍ରିକେଟ ବାଡେଇବ ବୋଲି କଣ ମଣିଷ ଦେହରେ ବଲ ପକେଇ ଦରମରା କରିବ?
କାକା, ଆମେ ପଡ଼ିଆରେ ଖେଳୁଛୁ। ତମ ଝିଅ ଖେଳିବାକୁ ମନା କଲାରୁ ସେ ବଲ୍ ଛଡେଇ ରାସ୍ତାକୁ ପକେଇଲା। ଆମର ଏଥିରେ କିଛି ଦୋଷ ନାହିଁ।
ଝିଅ ପିଲାଟା ଛକ ଉପରେ ଆସି ପୁଅଙ୍କ ସାଙ୍ଗେ ଡିଆଁ ମାରୁଛୁ, ଲାଜ ଲାଗୁନି ତୋ ମୁହଁକୁ?
କେ ଝିଅ ହେଲେ ବୋଲି କଣ ଆମେ ଖେଳିବୁନି, ବୁଲିବୁନି, ଘର କୋଣରେ ବସିବୁ?
ଚୁପ୍! ଖେଳିବ ଯଦି ଯାଉନ ଘର ଆଗରେ ବହୁଚାରି, କିତି କିତି, ଗୋଡି ଡିଆଁ, ଲୁଡୁ, ଛକି ଶୂନ ଖେଳିବ। ହଇଲା ହେ ନେଉଳି, ତୁ ଘରକୁ ଯାଉଛୁ ନା ତୋ ଗାଲକୁ ଦି ଜାବଡ଼ା ଦେବି? ଚାଲ।
ନାଇଁ ମାମୁଁ, ଆମେ ଯାଉଛୁ। ଆରେ ନଟେଇ, କୁସୁମ, ଡାଙ୍ଗି, ଚାଲଲୋ ଆମେ ପଳେଇବା। କଣ ଆଉ କରିବା, ଝିଅ ଜନମ ପରା ଘର କଣକୁ।
ବିଶୁ, ଚନ୍ଦୁ, ଆରେ ତମେ ସବୁ ଏପଟେ କୁଆଡେ ଯାଉଛ? ସ୍କୁଲ ବିଲ ପଟକୁ ଘୁଞ୍ଚିଗଲା ନା କଣ? ଭଲ ହେଲେ ଆଉ ଚାଲ ସମସ୍ତେ ଖେଳିବା। ଦିନ ସାରା ଘରେ ବସି କଣ କରିବା?
ଆରେ ଆଜି ସ୍କୁଲ ଛୁଟି, ସାର୍ ମାନଙ୍କର ମିଟିଂ ଅଛି ପରା।
ଭଲ ହେଲେ ଆଉ ଚାଲ ସମସ୍ତେ ଖେଳିବା। ଦିନ ସାରା ଘରେ ବସି କଣ କରିବା?
ନାଇଁ ନାଇଁ, ଆମେ ଆଉ କେହି ଖେଳିବାନି। ଚାଲ ସମସ୍ତେ ମିଶିକି ବଣରେ ଭୋଜି କରିବା।
ହଁ ରେ, ଭଲ ହବ। ଆମେ ପୁଅମାନେ ସଉଦା ଆଣିବା ଆଉ ଝିଅମାନେ ଘରେ ବସି ରୋଷେଇ କରିବେ।
କାହିଁକି ଆମେ ରୋଷେଇ କରିବୁ? ତମ ହାତରେ କଣ କଣ୍ଟା ପଶିଛି? ସମସ୍ତେ ମିଶିକି ସବୁ କାମ କରିବେ। ହଁ।
ନଟେଇ, ମା ଏଠିକି ଆସିଲୁ।
ସେଇଠି କୁହ ବୋଉ, ମତେ ଶୁଣା ଯାଉଛି।
ମାଲୋ, ଆସିଲୁ ଟିକେ ଏଠିକି, ଛୁଞ୍ଚିରେ ସୂତା ପୁରେଇ ଦବୁ ଟିକେ।
ମତେ ଟାଇମ ନାହିଁ, ଆମେ ସାଙ୍ଗମାନେ ଆଜି ବଣଭୋଜି କରିବୁ, ମୁଁ ବାହାରକୁ ଯାଉଛି।
ଚୁପ୍! ସ୍କୁଲ ଛୁଟି ହେଲା, ଚୁପ୍ ହେଇକି ଘରେ ବସିକି ପାଠ ପଢ, ବୋଉ ସାଙ୍ଗେ ମିଶିକି କାମ କର। ଝିଅକୁ ଖେଳା ବସିକି। ଝିଅ ପିଲାଟେ, ହାଁ, କୁଆଡେ ବଣଭୋଜି କରିବା ବାହାରି ପଡୁଛୁ?
ବାପା, ସବୁ ସାଙ୍ଗମାନେ ଯାଉଛନ୍ତି, ମତେ କାଇଁ ମନା କରୁଛ?
ପୁଣି କହିଲୁ? ଆଉ ଥରେ କହିଲେ ଘରେ ପୁରେଇକି ତାଲା ପକେଇଦେବି, ତୋ ଜିଦ୍ଦି ଛାଡିଯିବ। ହେ ଭଗବାନ, ଲତେଇ, ଏ ଲେଉଲି, ଆଜି ଆମର ବେଲା ଖୋଲା ପଡ଼ିଗଲା ଆଉ। ଦେଖ ଦେଖ।
ରେ, ଏଗୁଡ଼ା ତ ଝିଅ ପିଲାମାନଙ୍କୁ ଦେଖିଲେ ଟେକି ନେଇ ମାରି ଦିଅନ୍ତି। ରେ, ସମସ୍ତେ ଦୌଡ଼ ଦୌଡ଼।
ଚାଲ ଚାଲ ଚାଲ।
ଏ ନଟିଆ ନାନୀ, ଏମାନେ କଣ ଆମକୁ ଗୋଳଉଛନ୍ତି ମା? ଏ, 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 ଏ।
ଚାଲ ଚାଲ ଚାଲ।
ଆରେ ଆରେ, ଏଇପଟେ ତ ଆସିଲେ, କୁଆଡେ ଗାୟବ ହେଇଗଲେ କିରେ ସମସ୍ତେ?
କୋଉ ବଣ ବୁଦା ମୂଳେ ବସିଥିବେ, ଭଲସେ ଖୋଜ, ଟେକି ନେଇକି ଫାର୍ମ ହାଉସକୁ ପଳେଇବା। ହଁ।
ଏ ଭଗବାନ, ମୁଁ ଆଉ ଦଉଲି ପାରିବିନି, ମୋ ଗୋଲ ବିନ୍ଧା ହେଲାନି।
ରେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ହେଲେ ବୁଲୁ, ବାପାଙ୍କ କଥା ମାନି ଘରେ ରହିଥିଲେ ଏ ଦଶା ପଡ଼ିନଥାନ୍ତେ। ପୁଅ ହେଇଥିଲେ ଏବେ ଯାଇ ଘରେ ପହଞ୍ଚି ସାରନ୍ତେଣି।
ନେଉଳି ନାନୀ, ଏ ନେଉଳି ନାନୀ, ମୋ ତଣ୍ଟି ଶୁଖି ଯାଉଛି ଲୋ, ମତେ ଟିକେ ପାଣି ପିଇବାକୁ ଦଉନୁ।
ମୁଁ କୋଉଠୁ ପାଣି ଆଣିବି?
ଆରେ ଜଲ୍ଦି ଆସ, ଜଲ୍ଦି ଆସ, ଏ ଝିଅ ଗୁଡାକ ସବୁ ଏଇଠି ଲୁଚିଛନ୍ତି।
ଆଲେ ପଲେଇ ଚାଲ ରେ, ପଲେଇ ଚାଲ। ଚାଲ ଚାଲ ଚାଲ।
ନାଇଁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଆମ ହାତରୁ ଖସିକି ଯିବା ଏତେ ସହଜ ନୁହେଁ। ନେଇ ଚାଲ ସମସ୍ତଙ୍କୁ ଫାର୍ମ ହାଉସକୁ।
ବଢିଆ କଲ, ତାଙ୍କୁ ଆହୁରି ମାଡ଼ ଦରକାର।
ନାଇଁ ନାଇଁ, ଏବେ ଏଠୁ ପଳେଇ ଚାଲ, ଯାଇକି ଲୋକମାନଙ୍କୁ ଡାକି ଆଣିବା ଆଉ ତାପରେ ପୋଲିସକୁ ଖବର ଦେବା।
Thank you ପୂଜା, ନାଇଁ ମାନେ ପ୍ରଭାସ। ପ୍ରକୃତରେ ଝିଅ ହେବା ଭାରି କଷ୍ଟ। ମୁଁ ଏବେ ବୁଝିପାରିଲି, ପୁଅମାନଙ୍କ ଜୀବନ ସତରେ ବହୁତ ଭଲ।
ମୁଁ ଜାଣିଛି ଝିଅ ହେବା କେତେ କଷ୍ଟ। ଆମେମାନେ ତୁମକୁ ଟିକେ ଚିଡେଇବା ପାଇଁ ସେମିତି କହୁ, କିନ୍ତୁ ବ୍ୟସ୍ତ କେବେ ହବନି। ତୁମମାନଙ୍କ ସୁରକ୍ଷା ଆମେ ପୁଅମାନେ ସବୁବେଳେ କରିବୁ।
ହଉ ସାଙ୍ଗମାନେ, ଏବେ ଆସ ଘରକୁ ଯିବା।
ଆଲୋ ନଟେଇ, ଆମେ ପୁଅ ଥିଲେ କେତେ ମଜା କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, କେତେ ହସ ଖୁସିରେ ଆମେ ଜୀବନ କାଟୁଥିଲେ। ହେଲେ ଏ ଝିଅ ହେଲା ପରେ ସତେ ଯେମିତି ଗୋଡରେ ତାଲା ପଡିଯାଇଛି।
ସତ କଥା, ଆମେ ଝିଅ ପିଲାଙ୍କୁ ସବୁବେଳେ ଚିଡାଉ, କେବେ ତାଙ୍କ କଷ୍ଟ ଆମେ ଦେଖିପାରିଲୁନି।
ହଁ ଦେ, କିନ୍ତୁ ଏବେ କଲିଆ କଲ, ଆମେ ଝିଅଲୁ ପୁଣି ପୁଅ କେମିତି ହବା?
ମୁଁ ତୁମକୁ ଝିଅ ରୂପ ଦେଇ କିଛି ଦିନ ଝିଅ ଜୀବନ ବଞ୍ଚିବାକୁ ଦେଇଥିଲି। ଏବେ ତୁମେମାନେ ତୁମ ଭୁଲ ବୁଝି ସାରିଛ। ମୁଁ ତୁମକୁ ତୁମ ପୂର୍ବ ଅବସ୍ଥା ଆଉ ସମୟକୁ ନେଇ ଆସୁଛି।
କୁନି ପରି ତମେ?
ହଁ, ମୁଁ। ଠିକ ଅଛି, ମୁଁ ଏବେ ଆସୁଛି।
ଆରେ, ତମେମାନେ ଏଠି କଣ କରୁଛ? ସିଆଡ଼େ ପରା ଅଧା ଗାତ ଖୋଳା ହେଇକି ରହିଛି, ବାକି ଗାତ ଖୋଳିବ ଯାଅ।
ହଁ, ଆମେ ଯାଉଛୁ।
Puja, thank you.
Thank you କ'ଣ ପାଇଁ?
ତୁ ବୁଝିପାରିବୁନି, ପରେ କେବେ ନଟିଆ ତତେ ବୁଝେଇ ଦବ। ଆସରେ, ସବୁ କାମରେ ଲାଗିଯିବା। ଆସ ଆସ।
ଚାଲ ଚାଲ, ଜୟ ବୀର ବଜରଙ୍ଗ ବାଲି କି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ।